ବିଚିତ୍ର ଏ ଦୁନିଆ। ସବୁ ଲୋକଙ୍କ ମଧ୍ୟରେ ଭଲ ଗୁଣ ଲୁଚି ରହିଛି। କଲେଜରୁ ଫେରୁ ଫେରୁ ରାଗ ତମତମ ହୋଇ ବ୍ୟାଗଟିକୁ ଟେବୁଲ ଉପରକୁ ଫିଙ୍ଗିଦେଇ ସୋଫା ଉପରେ ଦୁଲକିନା ବସିପଡ଼ିଲା ମୁନି। ପାଖରେ ଚା କପ୍ଟା ଧରି ଜେଜେ ବସି ଖବରକାଗଜ ପଢ଼ୁଥିଲେ। ମୁନି ନାକର ଫଁ ଫଁ ନିଃଶ୍ୱାସ ଜେଜେ କାନରୁ ବାଦ୍ ପଡ଼ୁନଥିଲା। ଆଜି ନିଶ୍ଚୟ କୋଉଠି କିଛି ଗୋଟିଏ ହୋଇଛି। ନୂଆ କରି କଲେଜରେ ପାଦ ଦେଇଥିବା ଏଇ ନାତୁଣୀଟିର ରାଗ ନାକ ଅଗରେ। କୋଉଠି କିଛି ଭୁଲଭାଲ ଦେଖିଲେ ସମ୍ଭାଳି ପାରେନା ସେ। ସ୍କୁଲରେ ବହୁତ ଥର ଏଇ ଗୁଣ ପାଇଁ ଢେର କମ୍ପ୍ଲେନ୍ ନେଇକି ଆସିଛି ସେ। ବାପା ମାଆଙ୍କଠାରୁ ବହେ ଗାଳି ବି ଶୁଣେ। ଆରେ ବାବା, ତୁ ତ ଯାଉଚୁ ପଢ଼ିବା ପାଇଁ। କିଏ କାହାକୁ ବିନା ଦୋଷରେ ମାରିଲା ବା କିଏ କାହାକୁ ହଇରାଣ କରିଲା, ସେଥିରେ ତୋର ଯାଏ ଆସେ କେତେ? ଜେଜେ କିନ୍ତୁ ଠିକ୍ ଜାଣନ୍ତି ତାଙ୍କର ଏଇ ନାତୁଣୀଟି ଗୋଟିଏ ସୁନାମୁଣ୍ଡା। ସେଥିପାଇଁ ଖାସ୍ ଜେଜେଙ୍କ ପାଇଁ ସେ ବାପା ମାଆଙ୍କ ଗାଳିରୁ ବର୍ତ୍ତିଯାଏ। ଜେଜେ ସବୁବେଳେ ନାତୁଣୀର ସପକ୍ଷ ନିଅନ୍ତି। ନାତୁଣୀ ମୋର ବଡ଼ ହେଲେ ସମାଜସେବୀ ହବ ବୋଲି କୁହନ୍ତି। ବାପା ମା ଜେଜେ ନାତୁଣୀଙ୍କ କଥା ଆଉ ହସ୍ତକ୍ଷେପ କରନ୍ତି ନାହିଁ। ଆଜି କଲେଜରୁ ଫେରୁ ଫେରୁ ନାତୁଣୀର ଏହି ହାବଭାବ ଦେଖି ଜେଜେ ଘନଶ୍ୟାମ ବାବୁ ପୂରା ନିଶ୍ଚୟ ଯେ ଆଜି ବି ନାତୁଣୀର ମୁଡ୍ ବହୁତ ଖରାପ ଅଛି। ପୁଅ ବୋହୂ ଅଫିସରୁ ଫେରି ନାହାନ୍ତି। ଅତଃ ଜେଜେ ନାତୁଣୀକୁ ପାଣି ଗ୍ଲାସଟା ବଢ଼େଇ ଦେଇ ପ୍ରଶ୍ନ କରିଲେ, କ'ଣ ହୋଇଛିରେ ମା'? କଲେଜରେ କେହି କିଛି କହିଲେ କି? ଯଦିଓ ଜେଜେ ଜାଣିଥିଲେ ତାଙ୍କ ରଣଚଣ୍ଡୀ ନାତୁଣୀ ଆଗରେ କେହି ପାଟି ଫିଟେଇ ନଥିବେ, ତଥାପି କଥାଟା କ'ଣ ଜାଣିବା ପାଇଁ ଜେଜେ ଏମିତି ଭାବେ କଥାବାର୍ତ୍ତା ଆରମ୍ଭ କରିଲେ। ଗୋଟିଏ ଢୋକରେ ପାଣି ଗ୍ଲାସଟା ପିଇଦେଇ ଜେଜେଙ୍କୁ ଅନାଇ କହିଲା, ଜେଜେ, ଦୁନିଆରେ ଲୋକମାନେ କେତେ ଖରାପ। ସବୁବେଳେ ଦୁର୍ବଳ ଉପରେ ସବଳର ଅତ୍ୟାଚାର। କ'ଣ ପାଇଁ? କେହି ବିପଦରେ ପଡ଼ିଲେ ଲୋକେ ତାକୁ ସାହାଯ୍ୟ କରନ୍ତି ନାହିଁ, ଓଲଟି ତା'ର ଫାଇଦା ଉଠାଉଛନ୍ତି। ଆଉ ଜୀବଜନ୍ତୁମାନଙ୍କୁ ତ ମଣିଷମାନେ ନିଜର ଭୃତ୍ୟ ଭଳି ବ୍ୟବହାର କରନ୍ତି। କଥାଟା କ'ଣ ଜାଣିବା ପାଇଁ ଜେଜେ ଭଲ ଭାବରେ ପଚାରିଲେ, କାହିଁକିରେ ମା', ଏମିତି କ'ଣ ପାଇଁ ଭାବୁଛୁ? ଦୁନିଆରେ ତ ବହୁତ ଭଲ ଲୋକ ଅଛନ୍ତି। ଭଲ ଲୋକ ଅଛନ୍ତି ବୋଲି ତ ଦୁନିଆ ଚାଲିଛି। ନାଇଁ ଜେଜେ, ଜମା ନୁହଁ। କ୍ରୋଧ, ଦୁଃଖ ଆଉ ଅଭିମାନ ମିଶା ସ୍ୱରରେ କହିଲା ମୁନି। ଜାଣିଛ ଜେଜେ, ଆଜି କ'ଣ ହେଲା? ଆଜି ମୁଁ ରାସ୍ତାରେ ଆସିଲା ବେଳେ ଗୋଟିଏ ଲୋକ ସାଇକେଲରୁ ଗଳି ପଡ଼ିଲେ। ତାଙ୍କ ଗୋଡ଼ ହାତ ଖଣ୍ଡିଆ ହୋଇଗଲା। ସେହି ବାଟ ଦେଇ ବହୁତ ପିଲା, ବୃଦ୍ଧ, ଯୁବକ, ବିଭିନ୍ନ ବୟସର ଲୋକମାନେ ଯାଉଥିଲେ। ହେଲେ କେହି ଜଣେ ମଧ୍ୟ ଯାଇ ତାଙ୍କୁ ସାହାଯ୍ୟ କଲେନି। ବିଚାରା କେତେ ସମୟରେ ନିଜେ ଉଠି ଏକା ଏକା ଘରକୁ ଗଲେ। ମୁଁ ଦୂରରେ ଥାଇ ତାଙ୍କୁ ଦେଖୁଥିଲି। ସେ ଗଲା ପରେ ମୁଁ ଆସିଲି। ମୁନି କହିଲା। ଜେଜେ ପ୍ରଶ୍ନ କରିଲେ, ଯଦି ତୁ ସେଠି ଥିଲୁ, ତାହାହେଲେ ତୁ ଯାଇ ସାହାଯ୍ୟ କରିଲୁନି? ମୁନି ଉତ୍ତର ଦେଲା, କିନ୍ତୁ ଜେଜେ, ଆମେ ତ ଏଇ ଏରିଆରେ ନୂଆ। 2 ମାସ ହେଲା ଆମେ ତ ଏଠାକୁ ଆସିଛେ। ମୁଁ କେମିତି କ'ଣ କରିବି କିଛି ଭାବିପାରିଲିନି। କିନ୍ତୁ ଯାହା କୁହ ଜେଜେ, ଲୋକମାନଙ୍କର ମାନବିକତା ଲୋପ ପାଇଗଲାଣି। ମୁନି ଦେଖିଲା ଜେଜେ କ'ଣ ଗୋଟିଏ ଭାବିକି ସ୍ମିତହାସ୍ୟ ଦେଲେ। ହଉ, ଯାହା ହେଲା ହେଲା। ଆଜି ସନ୍ଧ୍ୟାରେ ତୋର ମୋର ପାଖ ମାର୍କେଟକୁ ଯିବା। ତତେ ଗୋଟେ ବହୁତ ବଢ଼ିଆ ଜିନିଷ ଉପହାର ଦେବି। ଜେଜେଙ୍କ ମୁହଁରୁ ଉପହାର କଥା ଶୁଣି ମୁନି ଟିକିଏ ଖୁସି ହୋଇଗଲା। ସନ୍ଧ୍ୟାରେ ଜେଜେ ନାତୁଣୀ ମାର୍କେଟ ବୁଲି ବାହାରିଲେ। ରାସ୍ତାରେ ଅଳ୍ପ ବାଟ ଯିବା ପରେ ଜେଜେ କହିଲେ, ଉପହାର ପାଇବା ପୂର୍ବରୁ ତତେ ଗୋଟେ କାମ କରିବାକୁ ପଡ଼ିବ। ତୁ କରିବୁ ତ? ମୁନି ମୁଣ୍ଡ ହଲେଇ ସମ୍ମତି ଜଣାଇଲା। ଜେଜେ ଆରମ୍ଭ କଲେ, ଏବେ ମୁଁ ତୋ ଆଗେ ଆଗେ ଯିବି, ଆଉ ତୁ ମୋର ଟିକିଏ ପଛରେ ଆସିବୁ। କିଛି ବାଟ ଗଲା ପରେ ମୁଁ ପଡ଼ିଯିବାର ଅଭିନୟ କରିବି। କିଛି ସମୟ ପରେ ତୁ ଅଜଣା ଝିଅ ଭାବି ଆସି ମୋତେ ସାହାଯ୍ୟ କରିବୁ। ମୁନି ହଁ ମାରିଲେ ବି ବୁଝିପାରୁନଥିଲା ଜେଜେ ଏମିତି କାହିଁକି କହୁଛନ୍ତି। ଜେଜେଙ୍କ କଥା ମୁତାବକ ମୁନି ଜେଜେଙ୍କଠୁ କିଛି ଦୂରତା ରକ୍ଷା କରି ଚାଲିଲା। ଜେଜେ କିଛି ବାଟ ଗଲା ପରେ ମୁଣ୍ଡ ବୁଲାଉଥିବାର ଅଭିନୟ କରି ତଳେ ପଡ଼ିଗଲେ। ଆଖପାଖର ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସିଲେ। କିନ୍ତୁ କେହି ଜଣେ ହେଲେ ବି ଜେଜେଙ୍କ ପାଖକୁ ଯାଇ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁନଥାନ୍ତି। ପୂର୍ବ ଯୋଜନା ମୁତାବକ ମୁନି ଜେଜେଙ୍କ ପାଖକୁ ଯାଇ କହିଲା, ଆରେ ମଉସା, ଆପଣ କେମିତି ପଡ଼ିଗଲେ? ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି। ମୁନିର ପାଟିରୁ ଏତିକି କଥା ନ ସରୁଣୁ ଭିଡ଼ ଭାଙ୍ଗି ଜଣେ ଯୁବକ ଜେଜେଙ୍କ ପାଖକୁ ଧାଇଁ ଆସିଲେ। ଦେଖୁ ଦେଖୁ ଆଉ ଦୁଇ ତିନିଜଣ ଲୋକ ମଧ୍ୟ ପହଞ୍ଚିଗଲେ। ସମସ୍ତେ ମିଶି ଜେଜେଙ୍କୁ ତଳୁ ଉଠାଇ ନେଇ ନିକଟରେ ଥିବା ସିମେଣ୍ଟ ବେଞ୍ଚ ଉପରେ ବସାଇଦେଲେ। ଜଣେ ସ୍ତ୍ରୀଲୋକ ବୋତଲରୁ ପାଣି ବାହାର କରି ଜେଜେଙ୍କୁ ପିଇବାକୁ ଦେଲେ। ଆଉ ଜଣେ ମହିଳା ନିଜ ରୁମାଲରେ ଜେଜେଙ୍କୁ ବିଞ୍ଚିଦେଲେ। କେହି ଜଣେ ଯୁବକ ଜେଜେଙ୍କୁ ଡାକ୍ତରଖାନା ବା ଘରେ ନେଇ ଛାଡ଼ିଦେବାର ପ୍ରସ୍ତାବ ମଧ୍ୟ ଦେଲେ।
କିନ୍ତୁ ଜେଜେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଓ ସେ ଏବେ ଏକା ଘରକୁ ଯାଇପାରିବେ ବୋଲି କହିଲେ। ଲୋକଙ୍କ ଗହଳି ଭାଙ୍ଗି ଯାଇଥିଲା। ମୁନି ଆଉ ଜେଜେ ଘରକୁ ଫେରିବା ବାଟରେ ଜେଜେ କହିଲେ, ଦେଖିଲୁ! କିଛି ସମୟ ଆଗରୁ ନୀରବ ଦେଖଣାହାରୀ ସାଜିଥିବା ଲୋକେ କେମିତି ସଙ୍ଗେ ସଙ୍ଗେ ଆସି ଏତେ ମାତ୍ରାରେ ସାହାଯ୍ୟର ହାତ ବଢ଼ାଇଲେ। ମୁନି ଆଶ୍ଚର୍ଯ୍ୟ ହୋଇ କହିଲା, ହଁ ତ ଜେଜେ, କିନ୍ତୁ ଏମିତି କେମିତି ହେଲା? ମୁନିର ମୁଣ୍ଡ ଆଉଁସି ଦେଇ ଜେଜେ କହିଲେ, ଦେଖିଲୁ, ସବୁ ଲୋକଙ୍କ ମଧ୍ୟରେ ଭଲ ଗୁଣ ଲୁଚି ରହିଛି। ବାସ୍ ତାକୁ ପ୍ରକାଶ କରିବା ପାଇଁ ଗୋଟିଏ ପ୍ରେରଣା କିମ୍ବା ଉତ୍ସାହ ଦରକାର। ଯେତେବେଳେ ତୁ ଆସି ମୋତେ ସାହାଯ୍ୟ କରିବାକୁ ଲାଗିଲୁ, ସେତେବେଳେ ସମସ୍ତଙ୍କ ଭିତରେ ଥିବା ଭଲ ପଣିଆ ଜାଗି ଉଠିଲା। ବାସ୍ ତା'ପରେ ତ ତୁ ସବୁ ଦେଖିଲୁ। ହଁ ତ ଜେଜେ, ମୁଁ କେବେ ଏମିତି ଭାବି ନଥିଲି। ଆଜିଠୁ ମୁଁ ପ୍ରଥମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆରମ୍ଭ କରିବି। ତାହାହେଲେ ଯାଇ ସିନା ଅନ୍ୟ ଲୋକମାନେ ଉତ୍ସାହିତ ହେବେ। ସତରେ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି। ଖାଲି ଯାହା ଲୋଡ଼ା ସଠିକ୍ ମାର୍ଗଦର୍ଶନ। ଆନନ୍ଦରେ ଗଦ୍ଗଦ ହୋଇ ମୁନି କହିଲା, ଆଜି ତୁମର ଏ ଉପହାର ମୋତେ ବହୁତ କିଛି ଶିକ୍ଷା ଦେଲା ଜେଜେ। ମୁନିର ପିଠି ଥାପୁଡ଼େଇ ଦେଇ ଜେଜେ କହିଲେ, ଆରେ ବାଃ, ମୋ ନାତୁଣୀର କେତେ ବୁଦ୍ଧି! ଏହି କାହାଣୀଟିରୁ ଆପଣମାନେ କ'ଣ ଶିଖିଲେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।